ଆଜି ଆମର ଟପିକ୍ ଉପରକୁ ଯିବା ପୂର୍ବରୁ ଗୋଟିଏ ତଥ୍ୟ ରଖିବାକୁ ଯାଉଛି, ଯାହାକି ମୁଁ ପୂର୍ବ ଭିଡ଼ିଓରେ କହିଛି ଯେ ଏଇ ଭିଡ଼ିଓ ଗୁଡ଼ିକ ଆମର କେବଳ ଓଡ଼ିଆ ମାଧ୍ୟମରେ ପିଲାମାନଙ୍କ ପାଇଁ ସହଜ ସୁବୋଧ୍ୟ ହେବା ପାଇଁ ଚେଷ୍ଟା କରିଛି। ଓଡ଼ିଆ ଭାଷାର ଗ୍ରାମାର ଇଂରାଜୀ ଭାଷାର ଗ୍ରାମାରକୁ କିପରି ଆମେ ବୁଝିପାରିବା, ସେଥିପାଇଁ ଚେଷ୍ଟା ଜାରି ରହିଛି। ଦେଖିବା, ଆମେ ଆଜିର ଟପିକକୁ ଯିବା। ଟପିକ୍ ହେଉଛି ଲେଟର୍ସ ଆଣ୍ଡ ଆଲଫାବେଟ୍। ଆମେ ଛୋଟ ପିଲାବେଳେ ଆମେ ଯେତେବେଳେ ଶିକ୍ଷା ଗ୍ରହଣ କରିବା ପୂର୍ବରୁ ଆସନ୍ତି, ଆମେ ସେତେ କହି ଶିଖିଥାନ୍ତି। ତାପରେ ଆମେ ଅକ୍ଷର ଚିହ୍ନନ୍ତି, ଆମେ ଲେଖନ୍ତି। ଠିକ୍ ସେହିପରି ଇଂରାଜୀ ଭାଷାରେ ଆମେ ମଧ୍ୟ ଅକ୍ଷର ଶିଖନ୍ତି, ତାପରେ ଶବ୍ଦ ସହିତ ଚିତ୍ରରେ ପରିଚିତ ହୁଅନ୍ତି, ତାପରେ ଲେଖି ଶିଖନ୍ତି, ତାପରେ ପଢ଼ି ଶିଖନ୍ତି। ଆଜି ଆମେ ଲେଟର୍ସ କ'ଣ, ଆଲଫାବେଟ୍ କ'ଣ ଜାଣିବା। ଲେଟର୍ସ ହେଉଛି ଆମେ ଯେଉଁ ଓଡ଼ିଆରେ ଯେଉଁ ଅକ୍ଷର କହୁଛନ୍ତି, ଅ, ଆ, ହ୍ରସ୍ୱ ଦୀର୍ଘ, ହ୍ରସ୍ୱ ଦୀର୍ଘ, କ, ଖ, ଗ, ଘ ଇତ୍ୟାଦି ଗୁଡ଼ିକୁ ଅକ୍ଷର କହନ୍ତି। ସେଇ ସମସ୍ତ ଅକ୍ଷରକୁ ବା ସମସ୍ତ ଅକ୍ଷରମାନଙ୍କର ସମାହାରକୁ ବର୍ଣ୍ଣମାଳା କୁହନ୍ତି। ବର୍ଣ୍ଣମାଳାର ଇଂଲିଶ ହେଉଛି ଆଲଫାବେଟ୍। ତେବେ ଇଂଲିଶ ଆଲଫାବେଟ୍ କ'ଣ? ଆମେ ଯେଉଁ ABCD 26 ଗୋଟି ଅକ୍ଷର ଶିଖିଛନ୍ତି, ସେଇ 26 ଗୋଟି ଅକ୍ଷରର ସମାହାରକୁ ଆଲଫାବେଟ୍ କହିବା। ତେବେ 26 ଗୋଟି ଲେଟର, କୌଣସି ଗୋଟିଏ ଲେଟର କାଢ଼ି ନିଆଯାଏ, ତେବେ ତାକୁ ଆମେ ଆଲଫାବେଟ୍ କହିବା ନାହିଁ। ଯେଉଁଥିପାଇଁ କି ତାର ସଂଜ୍ଞାରେ କୁହାଯାଏ ଯେ ଆଲଫାବେଟ୍ ହେଉଛି set of series of English letters, ଅର୍ଥାତ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଇଂରାଜୀ ଲେଟର ମାନଙ୍କର ସମାହାରରେ ଆଲଫାବେଟ୍ ଗଠିତ। ଯଦି ସେଇ ଅକ୍ଷରମାନଙ୍କ ଭିତରୁ କେତେକ ଅକ୍ଷରକୁ ଆମେ ଗୋଟେ ଗ୍ରୁପରେ ରଖିବା, ଯାହାକି ମୁଁ ଏଠାରେ ରଖିଛି A B C D E K L M, ଏହାକୁ ଆମେ ଆଲଫାବେଟ୍ କହିବା ନାହିଁ। କାରଣ ଇଏ ଗୋଟେ ସେଟ୍ ହେଇପାରେ, କେତେ ଗୁଡ଼ିଏ ଇଂରାଜୀ ଅକ୍ଷର ସେଟ୍ ହୋଇପାରେ, ମାତ୍ର ଆଲଫାବେଟ୍ ହେବ ନାହିଁ। ଇଂରାଜୀ ଆଲଫାବେଟ୍ ରହିଲା ଏବଂ ଆଲଫାବେଟ୍ ଏବଂ ଲେଟର୍ସ ଭିତରେ ଆମେ ପଢୁଛନ୍ତି, ଆଲଫାବେଟ୍ ମଧ୍ୟରେ ଲେଟର୍ସ ରହିଲା। ଆମେ ସମସ୍ତ ଲେଟର୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ଭାୱେଲ, ଗୋଟେ ହେଉଛି କନସୋନାଣ୍ଟ। ଆମେ ଏବେ ଓଡ଼ିଆକୁ ଯିବା। ଓଡ଼ିଆର ବର୍ଣ୍ଣମାଳାକୁ ଯେପରି ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ହେଉଛି ଅ, ଆ, ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱଉ, ଦୀର୍ଘଉ, ଏ, ଐ, ଓ, ଔ। ଠିକ୍ ସେହିପରି ଇଂରାଜୀର ସ୍ୱରବର୍ଣ୍ଣ ହିସାବରେ ଗ୍ରହଣ କରାହେଇଛି ପାଞ୍ଚ ଗୋଟି ଅକ୍ଷରକୁ, A, E, I, O, U। ଏମାନଙ୍କୁ କାହିଁକି ସ୍ୱରବର୍ଣ୍ଣ କୁହାହେଇଛି ନା, ଏମାନେ ଏକ ନିର୍ଦ୍ଦିଷ୍ଟ ସ୍ୱର ପ୍ରଦାନ କରିଥାନ୍ତି, ଯେଉଁ ସ୍ୱର କି ବିନା ଅବଷ୍ଟାକିଲରେ ଆମ କଣ୍ଠରୁ ବା ଭୋକାଲ କର୍ଡରୁ ବାହାରି ଥାଏ। ମାତ୍ର ବ୍ୟଞ୍ଜନ ବର୍ଣ୍ଣ ବା ଇଂରାଜୀର କନସୋନାଣ୍ଟ କହିଲା ବେଳେ ଦାନ୍ତ, ଜିଭ, ଓଠର ସଂସ୍ପର୍ଶରେ ସୃଷ୍ଟି ହୋଇଥାନ୍ତି ଏବଂ ଆମ ଭୋକାଲ କର୍ଡରୁ ବାହାରୁଥିବା ପବନ ଯାହା ଓ ଅକ୍ଷର ସୃଷ୍ଟି କରିବା ସାହାଯ୍ୟ କରିଥାଏ, ସେ କନସୋନାଣ୍ଟ ଉଚ୍ଚାରଣ ବେଳେ ତାହା ବାଧାପ୍ରାପ୍ତ ହୋଇଥାଏ, ମାତ୍ର ଭାୱେଲ ଉଚ୍ଚାରଣ ବେଳେ ବାଧାପ୍ରାପ୍ତ ହୋଇ ନଥାଏ। ତେଣୁ ଜାଣିଲେ ଭାୱେଲ ଆଉ କନସୋନାଣ୍ଟକୁ ଆମେ ଭିତରେ ଆଲୋଚନା କଲାବେଳେ ଗୋଟିଏ କଥା ଆମେ ଜାଣିବା। କୌଣସି ଏକ ନିର୍ଦ୍ଦିଷ୍ଟ ଭାଷାର ଏକ କ୍ଷୁଦ୍ରତମ ଏକକ ହେଉଛି ଲେଟର। କ'ଣ କ୍ଷୁଦ୍ରତମ ଏକକ? ଇଂରାଜୀ ଭାଷାର ଏରୁ ଜେଡ୍ ଯାଏ ଯେଉଁ 26 ଗୋଟି ଅକ୍ଷର ରହିଲା, ତେଣୁ ପ୍ରତ୍ୟେକ ଗୋଟିଏ ଗୋଟିଏକୁ ଆମେ ଏକକ କହିବା। ଯଦି ଆମେ ଗୋଟେ ପ୍ୟାସେଜ ଲେଖୁଛନ୍ତି କିମ୍ବା ଗୋଟେ ଗପ ଲେଖାଯାଉଛି କିମ୍ବା ଗୋଟେ ବାକ୍ୟ ଲେଖା ହେଉଛି କିମ୍ବା ଗୋଟେ ଶବ୍ଦ ଲେଖା ହେଉଛି, ଶବ୍ଦ ମଧ୍ୟରେ, ଲେଟର ମଧ୍ୟରେ, ସବୁ ମଧ୍ୟରେ ଛୋଟ ଏକକକୁ ଆମେ ଅକ୍ଷର ବୋଲି କହିବା। ସେଥିପାଇଁ କୁହାଯାଏ small letter is the smallest unit of any language. Alphabet ସେଇଭଳି collection of all the letters in any language. କୌଣସି ଏକ ନିର୍ଦ୍ଦିଷ୍ଟ ଭାଷା, ଅର୍ଥାତ୍ ଓଡ଼ିଆ ହଉ, ବଙ୍ଗଳା ହଉ, ହିନ୍ଦୀ ହଉ, ବିହାରୀ ହଉ, ପ୍ରତ୍ୟେକ ଭାଷାର ସମସ୍ତ ଅକ୍ଷରମାନଙ୍କ ସମାହାରକୁ ଆମେ ଆଲଫାବେଟ୍ କହିବା। ଧନ୍ୟବାଦ। ଆଜି ଆମେ ଏଇ ଲେଟର୍ସ ଆଣ୍ଡ ଆଲଫାବେଟ୍ ବିଷୟ ପଢ଼ିଲେ। ଏଇ ଲେଟର୍ସ ଭିତରେ ରହିଥିବା ଭାୱେଲ ଆଉ କନସୋନାଣ୍ଟକୁ ନେଇ ଆମର ପରବର୍ତ୍ତୀ ଭିଡ଼ିଓ ଜାରି ରହିବ। କେମିତି ଭାୱେଲ ଓ କନସୋନାଣ୍ଟର ସହଯୋଗରେ ଶବ୍ଦ ତିଆରି ହେଉଛି, ଭାୱେଲ କିପରି ବେଳେବେଳେ କନସୋନାଣ୍ଟ ସାଉଣ୍ଡ ଦିଅନ୍ତି, କନସୋନାଣ୍ଟ କିପରି ବେଳେବେଳେ ଭାୱେଲ ସାଉଣ୍ଡ ଦିଅନ୍ତି, ଆମେ ତାକୁ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ଅପେକ୍ଷା କରିବା ପରବର୍ତ୍ତୀ ଭିଡ଼ିଓକୁ। ଧନ୍ୟବାଦ।